ଅଷ୍ଟ୍ରେଲିଆନ୍ ଓପନର ସପ୍ତମ ଦିନରେ ବଡ଼ ଧରଣର ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଚତୁର୍ଥ ରାଉଣ୍ଡରେ 6 ଥରର ବିଜେତା ନୋଭାକ୍ ଜୋକୋଭିଚ୍ ଦକ୍ଷିଣ କୋରିଆର ହିଅନ୍ ଚୁଙ୍କଠାରୁ ସିଧାସଳଖ 7-6, 7-5 ଓ 7-6 ସେଟ୍ରେ ପରାସ୍ତ ହୋଇଛନ୍ତି। ସେପଟେ ସହଜ ବିଜୟ ସହ କ୍ୱାର୍ଟରରେ ପ୍ରବେଶ କରିଛନ୍ତି defending champion Roger Federer. Australian ଓପନର ପୁରୁଷ ଡବଲ୍ସରେ ଭାରତୀୟଙ୍କୁ ନିରାଶ ହେବାକୁ ପଡ଼ିଛି। ରୋହନ ବୋପାନ୍ନା ଓ ଡିଭିଜ ଶରନ ନିଜ ନିଜର ମ୍ୟାଚ୍ ପରାସ୍ତ ହୋଇଛନ୍ତି। ତୃତୀୟ ରାଉଣ୍ଡ ମ୍ୟାଚ୍ରେ ବୋପାନ୍ନା ଓ ତାଙ୍କ ଫ୍ରାନ୍ସ ସାଥୀ ଅଷ୍ଟ୍ରିଆ ଓ କ୍ରୋଏସିଆ ଯୋଡ଼ିଙ୍କଠାରୁ 6-4, 6-7 ଓ 3-6 ସେଟ୍ରେ ପରାସ୍ତ ହୋଇଛନ୍ତି। 2 ଘଣ୍ଟା ଧରି ଏହି ମ୍ୟାଚ୍ ଚାଲିଥିଲା। ସେହିପରି ଡିଭିଜ ଶରନ ଓ ଆମେରିକାର ରାଜୀବ ରାମଙ୍କ ଯୋଡ଼ି ପୋଲାଣ୍ଡ ଓ ବ୍ରାଜିଲ ଯୋଡ଼ିଙ୍କଠାରୁ 6-3, 6-7 ଓ 4-6 ସେଟ୍ରେ ପରାସ୍ତ ହୋଇଛନ୍ତି। 24 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ତଥା ଅନ୍ତିମ ଟେଷ୍ଟର ଚୂଡ଼ାନ୍ତ ଏକାଦଶରେ ଅଜିଙ୍କ୍ୟ ରାହାଣେଙ୍କୁ ସୁଯୋଗ ମିଳିପାରେ। ରବିବାର ଦିନ ଅଧିନାୟକ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ପ୍ରାକ୍ଟିସ୍ କରିବା ପରେ ରାହାଣେଙ୍କୁ ଦଳରେ ସୁଯୋଗ ମିଳିପାରେ ବୋଲି ଅନୁମାନ କରାଯାଉଛି। ବିଦେଶ ମାଟିରେ ବର୍ତ୍ତମାନର ସବୁଠାରୁ ସଫଳ ଖେଳାଳି ହେଉଛନ୍ତି ରାହାଣେ। କିନ୍ତୁ ପ୍ରଥମ ଦୁଇଟି ଟେଷ୍ଟରେ ତାଙ୍କୁ ଦଳରୁ ବାଦ୍ ଦିଆଯାଇ ରୋହିତ ଶର୍ମାଙ୍କୁ ସୁଯୋଗ ଦିଆଯାଇଥିଲା, ଯାହାଫଳରେ କୋହଲିଙ୍କୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଥିଲା। ୱେଲିଂଟନରେ ଖେଳାଯାଉଥିବା ପ୍ରଥମ ଟି-20ରେ ନ୍ୟୁଜିଲାଣ୍ଡ ପାକିସ୍ତାନକୁ 3 ୱିକେଟ୍ରେ ପରାସ୍ତ କରିଛି। 106 ରନ୍ର ଟାର୍ଗେଟକୁ ଦଳ 3 ୱିକେଟ୍ ହରାଇ 15 ଓଭର 5ଟି ବଲ୍ରେ ହାସଲ କରିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ପକ୍ଷରୁ ବାବର ଆଜମ, ହାସନ ଅଲିଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ 2 ଅଙ୍କ ଛୁଇଁ ପାରିନଥିଲେ। ବାବର ଆଜମ ସର୍ବାଧିକ 41 ରନ୍ କରିଥିଲେ। ଜବାବରେ ମୁନରୋଙ୍କ 49 ରନ୍ ସହାୟତାରେ ନ୍ୟୁଜିଲାଣ୍ଡ ସହଜ ବିଜୟ ହାସଲ କରିଥିଲା। ଏହି ବିଜୟ ସହ ନ୍ୟୁଜିଲାଣ୍ଡ 3ଟି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ଦ୍ୱିତୀୟ ମ୍ୟାଚ୍ 25 ତାରିଖରେ ଖେଳାଯିବ। ଦୀର୍ଘଦିନ ହେବ ଭାରତୀୟ ଟିମ୍ରୁ ବାଦ୍ ପଡ଼ିଥିବା ସୁରେଶ ରାଇନାଙ୍କ ବିସ୍ଫୋରକ ଶତକ। ଘରୋଇ ସୈୟଦ ମୁସ୍ତାକ ଅଲି ଟି-20 ଟୁର୍ଣ୍ଣାମେଣ୍ଟରେ ରୈନା 59 ବଲ୍ରୁ 126 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। ମାତ୍ର 49ଟି ବଲ୍ରୁ ସେ ନିଜର ଶତକ ପୂରଣ କରିଥିଲେ, ଯେଉଁଥିରେ ଥିଲା 7ଟି ଛକା ଏବଂ 13ଟି ଚୌକା। ପଶ୍ଚିମବଙ୍ଗ ବିପକ୍ଷରେ ଏହି ବିସ୍ଫୋରକ ଇନିଂସ ଖେଳିଛନ୍ତି ସୁରେଶ ରୈନା। ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡୋନେସିଆ ମାଷ୍ଟର୍ସ। ବର୍ଷର ଏହି ପ୍ରଥମ ଟାଇଟଲ ଉପରେ ପିଭି ସିନ୍ଧୁ ଓ କିଦାମ୍ବି ଶ୍ରୀକାନ୍ତଙ୍କ ନଜର। ଗତବର୍ଷ ଉଭୟ ଫର୍ମରେ ଥିଲେ। ସିନ୍ଧୁ 3ଟି ଏବଂ ଶ୍ରୀକାନ୍ତ 4ଟି ଟାଇଟଲ ଜିତିଥିଲେ। ଏମାନଙ୍କ ବ୍ୟତୀତ ସାଇନା ନେହୱାଲ ବି ପ୍ରମୁଖ ଟାଇଟଲ ଦାବିଦାର ଅଛନ୍ତି। ସେ ପ୍ରଥମ ରାଉଣ୍ଡରେ ବିଶ୍ୱର 8 ନମ୍ବର ଖେଳାଳି ଚେନ୍ ୟୁଫେଇଙ୍କୁ ଭେଟିବେ। ଆଇପିଏଲ୍ର ଏକାଦଶ ସଂସ୍କରଣ ଏପ୍ରିଲ 6 ତାରିଖରୁ ଆରମ୍ଭ ହେବ। ଉଦ୍ଘାଟନୀ ସମାରୋହ ମୁମ୍ବାଇରେ ଆୟୋଜିତ ହେବ। 7 ତାରିଖରେ ପ୍ରଥମ ମ୍ୟାଚ୍ ଓ ମେ 27 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଉଭୟ ମ୍ୟାଚ୍ ମୁମ୍ବାଇରେ ଆୟୋଜନ କରାଯିବ। ତେଣୁ ଆସନ୍ତା 27 ଓ 28 ତାରିଖରେ ବେଙ୍ଗାଲୁରୁରେ ଆଇପିଏଲ୍ ଖେଳାଳି ନିଲାମୀ ହେବ।
ଭେଟେରାନ ମାଲାୟାଲମ ଅଭିନେତା ମାମୁଟିଙ୍କ ପୁଅ ଦୁଲକିର ସଲମାନଙ୍କ ନଜର ଏବେ ବଲିଉଡ୍ ଉପରେ। କାରୁଆ ମୁକ୍ତିଲାଭ କରିବା ଅପେକ୍ଷାରେ ଥିବାବେଳେ ଏବେ ଦୁଲକିରଙ୍କୁ ମିଳିଛି ଆଉ ଏକ ବଲିଉଡ୍ ମୁଭିର ଅଫର। ଅନୁଜା ଚୌହାନଙ୍କ ଉପନ୍ୟାସ ଦ ଜୟା ଫ୍ୟାକ୍ଟରକୁ ନେଇ ନିର୍ମାଣ ହେବାକୁ ଯାଉଥିବା ଫିଲ୍ମରେ ମୁଖ୍ୟ ଭୂମିକାରେ ଥିବା ସୋନମ କପୁରଙ୍କ ବିପକ୍ଷରେ ନଜର ଆସିବାକୁ ଯାଉଛନ୍ତି ଦୁଲକିର। 2018 ଶେଷ ସୁଦ୍ଧା ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ବିଗ୍ ବସ୍ ପ୍ରତିଯୋଗୀ ଆର୍ଶି ଖାନଙ୍କୁ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ସିଲଭର ସ୍କ୍ରିନ୍ରେ। ଫିଲ୍ମରେ ଲିଡ୍ ରୋଲ୍ରେ ଅଛନ୍ତି ବାହୁବଲି ଷ୍ଟାର ପ୍ରଭାସ। ଆର୍ଶି ନିଜ ମାଇକ୍ରୋ ବ୍ଲଗିଂ ସାଇଟ୍ରେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ସୂଚନା ମିଳିନି। ଶାହରୁଖ ଖାନଙ୍କ ପରେ ଏବେ ହକି କୋଚ୍ ହେବାକୁ ଯାଉଛନ୍ତି ଅଜୟ ଦେବଗନ। ଫିଲ୍ମ ମବ୍ର ନିର୍ଦ୍ଦେଶକ ରବି ଉଦିୟାରଙ୍କ ଆଗାମୀ ପ୍ରୋଜେକ୍ଟରେ ଅଜୟଙ୍କୁ ହକି କୋଚ୍ର ଭୂମିକା ପାଇଁ ପ୍ରସ୍ତାବ ଦିଆଯାଇଛି। ଯଦି ଅଜୟ ଏଥିରେ ହଁ ଭରନ୍ତି, ତେବେ ଏହା ହେବ ତାଙ୍କର କୌଣସି କ୍ରୀଡ଼ା ସମ୍ପର୍କିତ ପ୍ରଥମ ଫିଲ୍ମ। ଆମିର ଖାନଙ୍କ ସିକ୍ରେଟ୍ ସୁପରଷ୍ଟାର ଚୀନ୍ରେ ବ୍ଲକବଷ୍ଟର ପ୍ରମାଣିତ ହୋଇଛି। ସିନେମାଟି ମାତ୍ର 3 ଦିନରେ 175 କୋଟି ଟଙ୍କାର ବ୍ୟବସାୟ କରିଛି। ଭାରତଠାରୁ ଚୀନ୍ରେ ଏହାକୁ ଅଧିକ ଲୋକେ ପସନ୍ଦ କରିଛନ୍ତି। ସିନେମାଟି ଭାରତରେ ମାତ୍ର 83 କୋଟି ଟଙ୍କାର ବ୍ୟବସାୟ କରିଥିଲା। ଚୀନ୍ରେ ସିକ୍ରେଟ୍ ସୁପରଷ୍ଟାରର ବ୍ୟବସାୟ ଭାରତରେ ଟାଇଗର ଜିନ୍ଦା ହୈର ବ୍ୟବସାୟକୁ ବି ଟପିଯାଇଛି। ଟାଇଗର ଜିନ୍ଦା ହୈ 5 ଦିନରେ 172 କୋଟି ଟଙ୍କା ବ୍ୟବସାୟ କରିଥିଲା। ଆମିର ଖାନଙ୍କ ପରେ ଏବେ ଚୀନ ମୁହାଁ ହୋଇଛନ୍ତି ସଲମାନ ଖାନ। ସଲମାନଙ୍କ ବଜରଙ୍ଗୀ ଭାଇଜାନ ମାର୍ଚ୍ଚ 2ରେ ଚୀନରେ ରିଲିଜ୍ ହେବାକୁ ଯାଉଛି। ଲିଟିଲ୍ ଲଲିତା ମଙ୍କି ଗଡ୍ ଅଙ୍କଲ ନାଁରେ ଏହା ରିଲିଜ୍ ହେବ। ବଜରଙ୍ଗୀ ଭାଇଜାନ ଭାରତରେ 321 କୋଟି ଟଙ୍କାର ବ୍ୟବସାୟ କରିଥିଲା। ବଲିଉଡ୍ ଅଭିନେତ୍ରୀ ନମ୍ରତା ଶିରୋଦକରଙ୍କର ଆଜି 46ତମ ଜନ୍ମଦିନ। ମହାରାଷ୍ଟ୍ରର ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିବା ନମ୍ରତା 1993ରେ ମିସ୍ ଇଣ୍ଡିଆ ହୋଇଥିଲେ। ଜବ୍ ପ୍ୟାର କିସି ସେ ହୋତା ହେରୁ ଫିଲ୍ମି କରିୟର ଆରମ୍ଭ କରିଥିଲେ ନମ୍ରତା। ବାସ୍ତବରେ ସଞ୍ଜୟ ଦତ୍ତଙ୍କ ସହ ତାଙ୍କ ଭୂମିକା ଅତ୍ୟନ୍ତ ନିଖୁଣ ଥିଲା। 2005ରେ ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କ ସହିତ ବିବାହ ପରେ ସିଲଭର ସ୍କ୍ରିନ୍ରୁ ଦୂରେଇ ଯାଇଥିଲେ ନମ୍ରତା।
ମେଡିକାଲ କଲେଜ ସ୍କାମ୍ ମାମଲାରେ ଜବାବ ଦାଖଲ କରିଛି ସିବିଆଇ। ଟେଲିଫୋନ୍ କଥାବାର୍ତ୍ତାର ଟ୍ରାନ୍ସକ୍ରିପ୍ଟ ଗଣମାଧ୍ୟମରେ ଲିକ୍ ହୋଇଥିବା ନେଇ ଗିରଫ ପୂର୍ବତନ ଓଡ଼ିଶା ହାଇକୋର୍ଟ ଜଜ୍ ଆଇଏମ୍ କୁଦ୍ଦୁସିଙ୍କ ନୋଟିସର ଜବାବ ଦେଇଛି ସିବିଆଇ। ଦିଲ୍ଲୀର ତିସ୍ ହଜାରୀ କୋର୍ଟରେ ସିବିଆଇ କହିଛି, କୁଦ୍ଦୁସି ଯେଉଁ ଅଭିଯୋଗ ଆଣିଛନ୍ତି, ସେଥିରେ ସିବିଆଇର କୌଣସି ଭୂମିକା ନାହିଁ। କେବଳ ଗଣମାଧ୍ୟମର ରିପୋର୍ଟକୁ ଭିତ୍ତି କରି କୁଦ୍ଦୁସି ଏଭଳି ଅଭିଯୋଗ କରୁଥିବା ସିବିଆଇ କହିଛି। ନିର୍ବାଚନ କମିଶନ ଦ୍ୱାରା 20 ବିଧାୟକ ଅଯୋଗ୍ୟ ଘୋଷଣା ସୁପାରିଶ ବିରୋଧରେ ଆସନ୍ତାକାଲି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ ଆମ୍ ଆଦମୀ ପାର୍ଟି। ନିର୍ବାଚନ କମିଶନଙ୍କ ଏଭଳି ପଦକ୍ଷେପକୁ ଦଳ ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ କହିଛି। କେନ୍ଦ୍ର ସରକାରଙ୍କ ଏହା ଏକ ଷଡ଼ଯନ୍ତ୍ର ବୋଲି ଦଳ ଅଭିଯୋଗ କରିଛି। ସେପଟେ ଆପ୍ ସମର୍ଥନରେ ଆଗକୁ ଆସିଛି ଶିବସେନା।
उस पर हमें जो स्टे की हमने मांग करी है, करेंगे कोर्ट से, वो हमें जरूर मिलेगा। दो तीन चीजें जो मैं आपके सामने रखना चाहती हूँ। एक चीज ये है कि बार बार जो नोटिफिकेशन जो कल गैजेट में आया है उसमें ये कहा गया है कि हमने अपना कोई रिप्लाई फाइल नहीं किया। बार बार इलेक्शन कमीशन ने हम पे सवाल उठाए कि we did not file any reply. इसमें 10, आप इसका रिकॉर्ड मंगाइए, 10/5/2016 को हमारी तरफ से 70 पेज का रिप्लाई फाइल हुआ है और 17/10/2016 यानी आज के 2 साल पहले हमारी तरफ से रिप्लाई पूरा फाइल हो चुका था, पर उन पूरी रिप्लाईज का कोई हवाला नहीं है नोट। और मैं तो आज बिल्कुल चुनौती से साथ कहती हूँ कि हम 20 लोग हैं, हमारे 20 लोगों की सैलरी स्लिप मंगा ली जाए। अगर हमने 1 रुपया भी ड्रॉ किया होगा तो I am not MLA today, लेकिन अगर 1 रुपया भी ड्रॉ किया होगा तो हमारे पर कड़ी से कड़ी मतलब कार्रवाई की जाए।
ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ପାଇଁ ଅଡୁଆ ବଢ଼ିଛି। ଫେବୃଆରୀ 1 ସୁଦ୍ଧା ମନି ଲଣ୍ଡରିଂ ମାମଲାରେ ବୀରଭଦ୍ରଙ୍କ ବିରୋଧରେ ଅଭିଯୋଗ ପତ୍ର ଦାଖଲ କରିବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଅଦାଲତ। ଏହା ପୂର୍ବରୁ ବି ଅଦାଲତ ଇଡିକୁ ସମୟ ଦେଇଥିଲେ। ସେତେବେଳେ ଇଡି ତଦନ୍ତ ଶେଷ କରିବା ପାଇଁ ଜାନୁଆରୀ 10 ପର୍ଯ୍ୟନ୍ତ ସମୟ ମାଗିଥିଲେ। ଡାଭୋସରେ ଆରମ୍ଭ ହେବାକୁ ଯାଉଛି ୱାର୍ଲଡ ଇକୋନୋମିକ୍ ଫୋରମ୍ ସମ୍ମିଳନୀ। ଯୋଗଦେବାକୁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। 2 ଦଶନ୍ଧି ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦି ୱାର୍ଲଡ ଇକୋନୋମିକ୍ ଫୋରମ୍ ସମ୍ମିଳନୀରେ ଯୋଗଦେବାକୁ ପହଞ୍ଚିଛନ୍ତି। ମୋଦିଙ୍କ ସହ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଓ ବାଣିଜ୍ୟ ମନ୍ତ୍ରୀ ସୁରେଶ ପ୍ରଭୁ ଉପସ୍ଥିତ ରହିବେ। ଭାରତର ସ୍ୱାଦିଷ୍ଟ ଖାଦ୍ୟ, ପୁରାତନ ଯୋଗଶୈଳୀ ଏବଂ ନ୍ୟୁ ଇଣ୍ଡିଆର ଚିନ୍ତାଧାରାକୁ ବିଶ୍ୱ ସମ୍ମୁଖକୁ ଆଣିବେ ମୋଦି। ଆମେରିକା ରାଷ୍ଟ୍ରପତି Donald Trump, German chancellor Angela Merkel, France ରାଷ୍ଟ୍ରପତି ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ପ୍ରମୁଖ ଯୋଗଦେବେ। ସମ୍ମିଳନୀରେ ଯୋଗଦେଉଛନ୍ତି 70ଟି ଦେଶର 3000ରୁ ଅଧିକ ପ୍ରତିନିଧି। ଏହାସହ ଭାରତରୁ ଏକ ଶିଳ୍ପପତି ପ୍ରତିନିଧି ଦଳ ମଧ୍ୟ ସାମିଲ ହେଉଛି। ଅନ୍ତର୍ଜାତୀୟ ସମୁଦାୟ ସହିତ ଭାରତ ଆଗାମୀ ଦିନରେ ନିଜ ସମ୍ପର୍କକୁ ଦୃଢ଼ୀଭୂତ କରିବ। ବିଶ୍ୱର କୋଣ ଅନୁକୋଣରୁ ପ୍ରତିଷ୍ଠିତ କମ୍ପାନୀ ମୁଖ୍ୟ ଓ ଅନ୍ତର୍ଜାତୀୟ ସମୁଦାୟକୁ ଭାରତ ପ୍ରତି ଆକୃଷ୍ଟ କରାଯିବ। ମୋଦି ଏହି ଅବସରରେ ସୁଇଜରଲ୍ୟାଣ୍ଡ ଏବଂ ସ୍ୱିଡେନ ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ।
It's a very positive thing that after Deve Gowda 20, 21 years ago, and I think he's an outstanding speaker. I'm told he'll speak in Hindi as he speaks everywhere, including the United Nations. And I think he'll take the world by storm. He should do much better than what President of China Xi did, President Xi of China did last year, who did brilliantly globalization, free trade.
Development और गुड गवर्नेंस का एक क्रेडिबल ब्रांड बन गया है भारत। और न केवल भारत एक डेवलपमेंट और गुड गवर्नेंस का क्रेडिबल ब्रांड बना है, बल्कि हर भारतवासी डेवलपमेंट का एम्बेसडर बना है। और हम मानते हैं कि ये भारतवासी हर इसमें राजनीति नहीं देखनी चाहिए, ये हर हिंदुस्तानी के लिए, हर भारतवासी के लिए गर्व का विषय है, प्राउड का विषय है।
2008 ଅହମ୍ମଦାବାଦ ସିରିଜ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ଅବଦୁଲ ସୁବନ କୁରେସିକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଭାରତର ବିନ୍ ଲାଡେନ ଭାବେ ପରିଚିତ କୁରେସି ଜଣେ ଇଞ୍ଜିନିୟର। ତେବେ ବୋମା ତିଆରି ଏକ୍ସପର୍ଟ ଭାବେ ସେ କୁଖ୍ୟାତି ଅର୍ଜନ କରିଥିଲା। ଅହମ୍ମଦାବାଦ ବିସ୍ଫୋରଣ ପରେ ଜାଲ କାଗଜପତ୍ର ଜରିଆରେ ସେ ବହୁଦିନ ଧରି ନେପାଳ ଓ ପରେ ସାଉଦି ଆରବରେ ରହିଥିଲା। ତେବେ ଦିଲ୍ଲୀ ଗାଜିପୁରରେ ତାର ଉପସ୍ଥିତି ନେଇ ସୂଚନା ମିଳିବା ପରେ ରେଡ୍ କରିଥିଲା ପୋଲିସ। ସେ ପ୍ରଥମ ଗୁଳି ଚଳାଇବାରୁ ପୋଲିସ ତାର ଜବାବ ଦେଇଥିଲା। ତେବେ କିଛି ସମୟର ଗୁଳି ବିନିମୟ ପରେ ପୋଲିସ କୁରେସିକୁ କାବୁ କରିଥିଲା। ଇଣ୍ଡିଆନ ମୁଜାହିଦ୍ଦିନ ସଦସ୍ୟ କୁରେସି ସିମି ଭଳି ଆତଙ୍କବାଦୀ ସଂଗଠନକୁ ପୁନର୍ଗଠିତ କରିବାକୁ ଉଦ୍ୟମ କରୁଥିବା ପୋଲିସ କହିଛି। 2008ରେ ଅହମ୍ମଦାବାଦର 10ଟି ସ୍ଥାନରେ ବିସ୍ଫୋରଣ ହୋଇଥିଲା। ଏଥିରେ 56 ଜଣ ଲୋକଙ୍କର ମୃତ୍ୟୁ ହେବା ସହ 100ରୁ ଅଧିକ ଆହତ ହୋଇଥିଲେ। ଏହା ବ୍ୟତୀତ 2014 ବେଙ୍ଗାଲୁରୁ ବିସ୍ଫୋରଣ, 2010 ଦିଲ୍ଲୀ ସିରିଜ ବିସ୍ଫୋରଣ ଓ 2006 ମୁମ୍ବାଇ ଲୋକାଲ ଟ୍ରେନ୍ ବିସ୍ଫୋରଣରେ ମଧ୍ୟ କୁରେସି ସମ୍ପୃକ୍ତ ଥିବା ଜଣାପଡ଼ିଛି।
स्पेशल सेल की एक टीम ने, जिसमें एसीपी गोविंद शर्मा थे, इंस्पेक्टर चंद्रिका प्रसाद, अमूल त्यागी और इंस्पेक्टर रविंद्र जोशी थे, इन्होंने इंडिया का most wanted terrorist Abdul Subhan Qureshi उर्फ तौकीर, जो कि को फाउंडर है इंडियन मुजाहिदीन का और एक टाइम पर हेड था सिमी का, इसको परसों रात को पकड़ा है after a brief exchange of fire from the area of Ghazipur. Tauqeer 2008 के जो सीरियल ब्लास्ट हुए थे गुजरात में, 23 ब्लास्ट हुए थे गुजरात में 2008 में, उसका ये मास्टरमाइंड है। और ये ब्लास्ट अहमदाबाद में हुए थे 26 जुलाई 2008 को।
ଜଷ୍ଟିସ୍ ବିଏଚ୍ ଲୋୟାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ସମସ୍ତ ଆବେଦନ ସୁପ୍ରିମକୋର୍ଟରେ ଶୁଣାଣି ହେବ। ମୃତ୍ୟୁ ସମ୍ପର୍କିତ ସମସ୍ତ ତଥ୍ୟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ସମ୍ପର୍କିତ ଦୁଇଟି ମାମଲା ଏବେ ବମ୍ବେ ହାଇକୋର୍ଟ ଏବଂ ଏହାର ନାଗପୁର ବେଞ୍ଚରେ ପଡ଼ି ରହିଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଦ୍ୱାରା ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ପୂର୍ବରୁ ଏହି ମାମଲାର ଶୁଣାଣି ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠ ଆରମ୍ଭ ହୋଇଥିଲା। ତେବେ ପ୍ରଧାନ ବିଚାରପତିଙ୍କ ବିରୋଧରେ ଚାରି ବରିଷ୍ଠ ବିଚାରପତିଙ୍କ ସାମ୍ବାଦିକ ସମ୍ମିଳନୀ ପରେ ମାମଲାକୁ ନିଜ ଖଣ୍ଡପୀଠରେ ରଖିଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। ସେପଟେ ଜଷ୍ଟିସ୍ ଲୋୟାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିବା କହିଛନ୍ତି ତାଙ୍କ ପରିବାର ଲୋକେ। ଏହାସହ ମହାରାଷ୍ଟ୍ର ପୋଲିସ ମଧ୍ୟ ମାମଲାକୁ ନେଇ ନିଜ ପକ୍ଷ ରଖିଛି। ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 2ରେ ହେବ।
देखिए, मैं माननीय सर्वोच्च न्यायालय से यही मांग कर रहा हूं कि जज लोया को लेकर जो भी स्पेकुलेशन है, जो कुछ भी अलग अलग तरह की रिपोर्टें आ रही है मीडिया में और अन्य लोगों की तरफ से, इससे देश में बहुत कंफ्यूजन हो चुका है और उस कंफ्यूजन को क्लियर करें। जो कुछ भी हुआ है जज लोया के साथ वो ट्रांसपेरेंटली देश के लोगों के सामने रखा जाए और मीडिया के सामने रखा जाए। यही मेरी मांग है ऑनरेबल सुप्रीम कोर्ट से, जो खुद इस चीज को मॉनिटर। देखिए, मैंने पहले भी कहा और अब भी दोहरा रहा हूँ, मैं किसी व्यक्तिगत जज के पास इंसाफ मांगने नहीं आया हूँ, ना ही वो माननीय चीफ जस्टिस है, ना ही माननीय अरुण मिश्रा जी है। मैं आया हूँ इंस्टीट्यूशन सुप्रीम कोर्ट के पास और मुझे पूरा भरोसा है इस इंस्टीट्यूशन पर और ये इंस्टीट्यूशन इंसाफ देगी। मैं कुछ मांग नहीं रहा हूं, मैं सिर्फ यही कह रहा हूं कि जज को लेकर जो अफवाहें है या कि जो स्पेकुलेशन है वो सारी खारिज की जाए और सब कुछ देश के सामने ट्रांसपेरेंटली है।
अभी देखिए, बॉम्बे हाई कोर्ट की जो पीआईएल जज लोया जज के इन्वेस्टिगेशन से कनेक्टेड है, वो पीआईएल तो आज कोर्ट ने, सुप्रीम कोर्ट ने ऑर्डर पास किया, that will stand transferred. दूसरी पीआईएल जो है हमारी डायरेक्शन टू सीबीआई, वो यहाँ बॉम्बे में रहेगी। वो कल जैसे डेट दिया है उस डेट में सुनवाई होगी उसकी। हाँ, इंटरवेंशन जो हमने किया है वो आज क्योंकि जजेस के सामने नहीं जा पाया था, इनका कि 10:30 बजे उन्होंने फाइल किया तो कहा पेपर जजेस के पास चले गए, तो हमारे काउंसिल, सीनियर काउंसिल ने वहाँ पर रेस किया इशू को कि हमारी इंटरवेंशन एप्लीकेशन नहीं ली गई है, तो जजेस ने उसको भी अलाउ किया है, हमारी इंटरवेंशन भी अलाउ की है, हमारी पीआईएल भी वहाँ ट्रांसफर की है। तो फाइनल जो हियरिंग होगी वो उसी कोर्ट में होगी पूरी।
ଆଜି ପୁଣି ଥରେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ। କାଶ୍ମୀର ସୀମାରେ ପାକିସ୍ତାନ ପଟୁ ହୋଇଛି ପ୍ରବଳ ଗୁଳିମାଡ଼। ନିଜ ଚିରାଚରିତ ଢଙ୍ଗରେ ଭାରତ ଉପରେ ବିନା କୌଣସି କାରଣରେ ଗୁଳିମାଡ଼ କରିଛି ପାକିସ୍ତାନ ସେନା। ଫଳରେ ଜଣେ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଲଗାତାର 6 ଦିନ ଧରି ପାକିସ୍ତାନ ସେନା ଭାରତୀୟ ସୀମାରେ ଉତ୍ତେଜନା ବଢ଼ାଇଛି। ଗତ 6 ଦିନ ଭିତରେ ପାକିସ୍ତାନ ସେନାର ଗୁଳିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଯବାନ ଶହୀଦ ହୋଇଛନ୍ତି। ତେବେ କାଲିଠୁ ସୀମାରେ ଥିବା ସମସ୍ତ ସ୍କୁଲ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ ରହିଛି। ସୀମାବର୍ତ୍ତୀ ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
କୁନ୍ଦୁଲି ପୀଡ଼ିତା ଶେଷରେ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ ଘରେ କେହି ନଥିବା ବେଳେ ଭିତରପଟୁ କବାଟ ଦେଇ ଘରେ ଝୁଲି ପଡ଼ିଥିଲେ ପୀଡ଼ିତା। ଦିନ ପ୍ରାୟ 2:30 ସମୟରେ ପରିବାର ଲୋକେ ଘରକୁ ଫେରି କବାଟ ବନ୍ଦ ଥିବା ଦେଖି ଡାକିଥିଲେ ମଧ୍ୟ କବାଟ ନ ଖୋଲିବାରୁ ସନ୍ଦେହରେ ଟାଇଲ୍ ଖୋଲି ଝିଅକୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। କବାଟ ଭାଙ୍ଗି ତୁରନ୍ତ ଉଦ୍ଧାର କରି କୁନ୍ଦୁଲି ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ହସ୍ପିଟାଲ ପରିସରରେ ସାମାନ୍ୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏପଟେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ବିଜେପିର ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଦଳୀୟ କର୍ମୀ ପୁରୀ ଜିଲ୍ଲା ନିମାପଡ଼ାରେ ଆନ୍ଦୋଳନକୁ ଓହ୍ଲାଇବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଦଳ ଆଜିଠାରୁ ରାଜ୍ୟ ତମାମ 2 ଦିନିଆ ପ୍ରତିବାଦ କରିବାକୁ ଘୋଷଣା କରିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ସରକାର ମାନବୀୟ ଆଚରଣ ଦେଖାନ୍ତୁ ବୋଲି କହିଛନ୍ତି। ସେହିପରି କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି। ବ୍ୟବସ୍ଥା ପ୍ରତି ଆସ୍ଥା ତୁଟିଯିବାରୁ ନାବାଳିକା ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ ବୋଲି ଦଳ କହିଛି। ସେପଟେ ବିଜେଡି ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି।
ବୋଧହୁଏ ଏ କଥାକୁ ଏଡ଼ାଯାଇ ପାରିଥାନ୍ତା, ଯେଉଁଭଳିଆ ଭାବେ କିଛି ଦିନ ଧରିକି ୟାକୁ ନେଇକି ବିତର୍କ ହେଲା। ଗୋଟେ ସମ୍ବେଦନହୀନ ସରକାର କମ ସେ କମ ଏସବୁ ଅଭାବନୀୟ ଘଟଣା ହେବା ପରେ ବି ଯେଉଁମାନେ ନିଜକୁ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ କିମ୍ବା ଆଦର୍ଶ ମୁଖ୍ୟମନ୍ତ୍ରୀର ଡିଣ୍ଡିମ ପିଟୁଛନ୍ତି, ଏବେ ତ କମ ସେ କମ ଚେତା ପଶୁ। ଶାସନ ଦାୟିତ୍ୱରେ ଥିବା ବନ୍ଧୁମାନେ କମ ସେ କମ ମାନବୀୟ ହୁଅନ୍ତୁ।
ଏ ବ୍ୟବସ୍ଥା ପ୍ରତି ଗୋଟେ ନାବାଳିକାର ଆଜି ଆସ୍ଥା ତୁଟିଗଲା ବୋଲି ଆଜି ସେ ଜାଣିଲା ଯେ ମୋତେ କୌଣସି ପ୍ରକାର ସୁରକ୍ଷା ମିଳିବ ନାହିଁ, ନ୍ୟାୟ ମିଳିବ ନାହିଁ। ତେଣୁ ସେ ଆଜି ନିଜକୁ ନିଜେ ଆଜି ଆତ୍ମହତ୍ୟା କରିକି ମରିଗଲା। ଏ ରାଜ୍ୟରେ ନିଆଁ ଜଳିବ, କାରଣ ଏଠି ମହିଳାମାନଙ୍କୁ ନ୍ୟାୟ ନାହିଁ, ସୁରକ୍ଷା ନାହିଁ ଏବଂ କୌଣସି ପ୍ରକାର ଏଠି କୋଉ ବ୍ୟବସ୍ଥା ଉପରେ ଆମମାନଙ୍କର ଆସ୍ଥା ନାହିଁ।
ଯେଉଁ ଇନକ୍ୱାରି ଯେଉଁ ଭାବରେ ଚାଲିଥିଲା, ଠିକ୍ ଭାବରେ ଇନକ୍ୱାରିଟି ଚାଲିଥିଲା ଏବଂ ସରକାର ବିଗତ ଦିନରେ ମଧ୍ୟ ଗୁରୁତ୍ୱ ସହିତ ନେଇଥିଲେ ଏଇ ଇନକ୍ୱାରିକୁ।
ଏବଂ ଆଜି ଯେଉଁ ଦୁଃଖଦ ବିଷୟଟି ହେଇଛି, ନିଶ୍ଚୟ ଏହା ଏକ ମର୍ମାନ୍ତୁଦ ବିଷୟ ଏବଂ ଏହାକୁ ସରକାର ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ନିର୍ଯାସ ବାହାରିବା ପର୍ଯ୍ୟନ୍ତ, ୟାର ଏନକ୍ୱାରିର ନିର୍ଯାସ ବାହାରିବା ପର୍ଯ୍ୟନ୍ତ ସବୁ ପଦକ୍ଷେପ ରାଜ୍ୟ ସରକାର ନେବେ।
ଗତ ଅକ୍ଟୋବର 10 ତାରିଖରେ ଯବାନଙ୍କ ଭଳି ପୋଷାକ ପିନ୍ଧିଥିବା 4 ଜଣ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଚାଞ୍ଚଲ୍ୟକର ଅଭିଯୋଗ ଆଣିଥିଲେ ପୀଡ଼ିତା। ପଟାଙ୍ଗୀ ଥାନା ସୋରିଷପଦ ଗାଁର ଏହି ନାବାଳିକା ଷ୍ଟୁଡିଓରୁ ପାସପୋର୍ଟ ଫଟୋ ଉଠାଇ ହାଟପଦରକୁ ଫେରୁଥିବା ବେଳେ ଦୁଷ୍କର୍ମ ହୋଇଥିବା ଅଭିଯୋଗ କରିଥିଲେ। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ କୋରାପୁଟ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏପଟେ ପୋଲିସ ମାମଲାକୁ ରେଡ୍ ଫ୍ଲାଗଭୁକ୍ତ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଏହାପରେ ଚାଲିଥିଲା ଆରୋପ ପ୍ରତ୍ୟାରୋପର ପର୍ବ। ଘରକଳି ବଢୁଥିବା ବେଳେ ନବୀନ ପଟ୍ଟନାୟକଙ୍କୁ ପ୍ରମୋଟ କରିବା ପାଇଁ ବିଜେଡିର ଜୋରଦାର କସରତ। ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଆଦର୍ଶ ମୁଖ୍ୟମନ୍ତ୍ରୀର ମୁକୁଟ ଲାଗିବା ପରେ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଏହି ଅବସରରେ ଓଡ଼ିଶା ପ୍ରାଇଡର କାର୍ଡ ଖେଳିବା ପାଇଁ ପ୍ରୟାସ କରିଛି ଦଳ। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ମହାକାଳ ଫଳ ସହ ତୁଳନା କରି ବର୍ଷିଛି ବିଜେପି। କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ଶବ୍ଦବାଣରେ କରିଛି ଆକ୍ରମଣ।
ଯେଉଁ ଆଇଡିଆଲ ଚିଫ ମିନିଷ୍ଟର ହିସାବରେ ଭାରତର ଆଦର୍ଶ, ପ୍ରତ୍ୟେକ ଓଡ଼ିଆ ଆଜି ଗର୍ବିତ। ଏବଂ ସେ ଯେଉଁ ଟ୍ରାନ୍ସଫର୍ମେସନ ଆଣିଛନ୍ତି, ମୁରଲୀ ମନୋହର ଯୋଶୀ ଯେ ବିଜେପିର ମାର୍ଗଦର୍ଶକ, ପୂର୍ବତନ ସଭାପତି ଏ ଦଳର, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଏବଂ ସେ ବି ଏଥିରେ ଜଡ଼ିତ ଅଛନ୍ତି।
ଆଜି ଓଡ଼ିଶାବାସୀ ଗୋଟେ ମହାକାଳ ଫଳକୁ ସାଇତିକିରି ରଖିଛନ୍ତି। ତାକୁ ଯଦି ଆପଣ ଭାଙ୍ଗିବେ, ବର୍ତ୍ତମାନ ସେ ଅଙ୍ଗାର ହେଇଗଲାଣି। ଆପଣ ଏ ପୁରସ୍କାର ଯୋଗାଡ଼ କରିବାରେ କେତେ ସିଦ୍ଧହସ୍ତ ଆମେ ଜାଣିସାରିଲୁଣି।
ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା, କାରଣ ସେ ଆଦର୍ଶ ମୁଖ୍ୟମନ୍ତ୍ରୀର ସଂଜ୍ଞାକୁ ବଦଳାଇ ଦେଇଛନ୍ତି। ସିଏ ଯେଉଁ ମାପଦଣ୍ଡରେ ଦେଇଛନ୍ତି, ଓଡ଼ିଶାର ଅବସ୍ଥା କ'ଣ, ପ୍ରକୃତ ବାସ୍ତବିକ ଅବସ୍ଥା କ'ଣ, ସେ ବୋଧେ ଅନୁଶୀଳନ କରିନାହାନ୍ତି।
ଜଣେ ସମ୍ପର୍କୀୟଙ୍କ ଶବ ସତ୍କାର ପାଇଁ ସ୍ୱର୍ଗଦ୍ୱାର ଯାଇଥିଲେ ଆତ୍ମୀୟ ପରିଜନ, ହେଲେ ଦୁର୍ଯୋଗକୁ ସେମାନେ ହୋଇଗଲେ ସ୍ୱର୍ଗତ। ପୁରୀ ଜିଲ୍ଲା କଣାସସ୍ଥିତ ନୂଆ ଜଗନ୍ନାଥ ସଡ଼କରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି 6 ଜଣଙ୍କର ଜୀବନ। ମୃତକମାନେ ସମସ୍ତେ କଣାସ ଅଣ୍ଡାଳସିଂ ଗାଁର। ଜଣେ ସମ୍ପର୍କୀୟଙ୍କ ଶବ ସତ୍କାର ସାରି ଅଟୋରେ ଫେରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀ ମେଡିକାଲରେ 2 ଜଣ ଏବଂ ପରେ ଭୁବନେଶ୍ୱରରେ ଭର୍ତ୍ତି ଅନ୍ୟ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ସହ ମଦ ଦୋକାନ ଉଚ୍ଛେଦ ଦାବିରେ ଲୋକେ ରାସ୍ତାକୁ ଓହ୍ଲାଇଥିଲେ।
ସ୍ୱର୍ଗଦ୍ୱାରରୁ ଶବ ସତ୍କାର କରିକି ଫେରୁଥିବା ଅବସ୍ଥାରେ ରାତି 10ଟା 40 ସମୟରେ ପ୍ରାୟ ଇଏ ନିରାକାରପୁର ସାଇଡ଼ରୁ ଆସୁଥିବା ପୁରୀକୁ ଯାଉଥିବା ଟ୍ରକ୍ଟି ସିଭିୟର ଆକ୍ସିଡେଣ୍ଟ କରିଛି, ଯାହାଦ୍ୱାରା କି ସ୍ପଟ୍ ଡେଥ୍ 2 ଜଣ, ହସ୍ପିଟାଲରେ 3 ଜଣ ଡେଥ୍ କରିସାରିଲେଣି, ଆଉ 4 ଜଣ ସିରିୟସ୍ କଣ୍ଡିସନରେ ଅଛି।
ଅଟୋରେ କିଛି ଲୋକ ଶବଦାହ କରି ପୁରୀରୁ ଫେରୁଥିଲେ। ସେପଟେ ଗୋଟେ ପଥର ବୋଝେଇ ଟ୍ରକ୍ ତାର ଦ୍ରୁତ ବେପରୁଆ ଭାବରେ ଚଲେଇବାରୁ ଟ୍ରକ୍ ଯେଉଁ ଆମର ଅଟୋ ଉପରେ ଚଢ଼ିଯାଇଛି ଏବଂ ସେ ଘଟଣାସ୍ଥଳରେ 2 ଜଣଙ୍କର ପ୍ରାଣହାନି ହେଇଛି।
କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ। ଏଭଳି ଅଭାବନୀୟ ଘଟଣା ଘଟିଛି କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ। ଆକ୍ରମଣର ଶିକାର ଡାକ୍ତର ସୁବୋଧ ନାୟକ ଗତ ରାତିରେ ଡ୍ୟୁଟି କକ୍ଷରେ ବସିଥିବା ବେଳେ ହଠାତ୍ ଜଣେ ଯୁବକ ଆସି ତାଙ୍କୁ ଲୁହା ଷ୍ଟୁଲରେ ମାଡ଼ ମାରିଥିଲେ। ଆକ୍ରମଣ ପରେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଆକ୍ରମଣକାରୀ ଯୁବକର ନାଁ ରିଙ୍କୁ ସୋନି। ତେବେ ସେ କାହିଁକି ଆକ୍ରମଣ କରିଛି ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଡାକ୍ତର ସୁବୋଧ ନାୟକଙ୍କର ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲ କଲେଜରେ ଚିକିତ୍ସା ଚାଲିଛି। ତାଙ୍କ ମୁଣ୍ଡରେ 9ଟି ସ୍ଥାନରେ ଷ୍ଟିଚ୍ ପଡ଼ିଛି। ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ମେଡିକାଲର କର୍ମଚାରୀ ଉପଜିଲ୍ଲାପାଳଙ୍କୁ ଭେଟି ସୁରକ୍ଷା ଦାବି କରିବା ସହ ଆକ୍ରମଣକାରୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କାଲି ରାତିରେ ଗୋଟେ ଅନୱାଣ୍ଟେଡ୍ ଇନସିଡେଣ୍ଟ ହେଇଛି ଆମ ସବ୍ ଡିଭିଜନାଲ ହସ୍ପିଟାଲରେ। ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ତ ଜଣେ ଡକ୍ଟରଙ୍କୁ କ'ଣ ଆଟାକ୍ କରିଛନ୍ତି କିଛି ପିଲା, ଗ୍ରୁପ୍ରେ ହେଉ ବା ଇଣ୍ଡିଭିଜୁଆଲି ହେଉ। ଗୋଟେ ଦୁଃଖଦ ଘଟଣା ଅଛି। ଆଉ ସେମାନେ ବି ମୋତେ ମିଟ୍ କରିଥିଲେ ହସ୍ପିଟାଲର SDM ଏବଂ ତାଙ୍କ ଷ୍ଟାଫ୍ ମାନେ। ତ ସେମାନଙ୍କ ବର୍ତ୍ତମାନ ଅଛି କି ସେଠି ପୋଲିସ ଡେଭଲପମେଣ୍ଟ ପାଇଁ ସେ ଇସ୍ୟୁଜ୍ ବି ମୁଁ ଟେକଅପ୍ କରୁଛି କିନ୍ତୁ।
ବିଜେପୁର ଉପନିର୍ବାଚନରେ ବିଳମ୍ବ ନେଇ ଦିଲ୍ଲୀ ହାଇକୋର୍ଟରେ ମାମଲା। ଏନେଇ କେନ୍ଦ୍ର ନିର୍ବାଚନ କମିଶନଙ୍କୁ ଜବାବ ତଲବ କରିଛନ୍ତି କୋର୍ଟ। ଆସନ୍ତା 7 ଦିନ ଭିତରେ ଜବାବ ରଖିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 9ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବିଜେପୁର ଉପନିର୍ବାଚନରେ ବିଳମ୍ବ ନେଇ ସ୍ୱେଚ୍ଛାସେବୀ ସଂସ୍ଥା କନକ ଫାଉଣ୍ଡେସନ ପକ୍ଷରୁ ମାମଲା ହୋଇଥିଲା। ଗତବର୍ଷ ଅଗଷ୍ଟ 22ରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପରଲୋକ ପରଠାରୁ ବିଜେପୁର ଆସନ ଖାଲି ପଡ଼ିଛି। ଏହା ଭିତରେ 5 ମାସ ବିତି ଯାଇଥିଲେ ମଧ୍ୟ ଉପନିର୍ବାଚନ ତାରିଖ ଘୋଷଣା ହୋଇନାହିଁ।